ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଇବାକୁ ଚାହୁଁଛି। ଆପଣମାନେ ଦେଖନ୍ତୁ, ମୁଁ ଗୋଟେ କାଲି ହେଲା ମୋ ସ୍ୱାମୀ ହେଲା କୋଣାର୍କରୁ ଗୋଟେ ଅଟା ପ୍ୟାକେଟ୍ କିଣିକି ଆଣିଥିଲେ। ବୁଝିପାରିଲେ? ଅଟା, ଅ ଟର ଆକାର ଟା, ଅଟା ପ୍ୟାକେଟ୍ କିଣିକି ଆଣିଥିଲେ। ଦେଖିଲା ବେଳକୁ ସେ ଅଟାକୁ ଯେତେବେଳେ ମୁଁ ଚଲେଇ ଦେଲି, ଚଲେଇଲା ପରେ ଦେଖିପାରୁଥିବେ କେତେ ସାରା ପୋକ। ଭାବୁଥିଲି ଏ ପୋକକୁ ନେଇକି ଟିକେ ଚଟଣି ଫଟଣି କରିକି ଖାଇ ଦେଇଥିଲେ ଭଲ ହେଇଥାନ୍ତା। ତଥାପି ମନରେ ଗୋଟେ ଘୃଣା ସୃଷ୍ଟି ହେଲା, ପୋକଟାକୁ ଆଉ କେମିତି ଚଟଣି କରି ଖାଇବି? ସେଥିପାଇଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସତର୍କ କରିଦେଉଛି ଯେ ଅଟା କିଣିଲେ ଟିକେ ବାଗେଇକି କିଣନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁମର ଅତି ନିଜର ନ ହେଇପାରେ, ହେଲେ ମୋ ନାଁ ହେଲା ଦୀପ୍ତି। ଆପଣମାନେ ଦେଖିପାରୁଥିବେ, ମୋର ଗୋଟେ ଅଟା ପ୍ୟାକେଟ୍ ଆସିଛି, ମୁଁ ତାକୁ ଚଲେଇବି। ମାନେ ନୂଆ ଅଟା ପ୍ୟାକେଟ୍। ପ୍ୟାକେଟ୍କୁ ତ ମୁଁ ଦେଖେଇ ପାରିବିନି, ଯେହେତୁ ସେ କୌଣସି ଗୋଟେ କମ୍ପାନୀ ହେଇଥିବ, ପୁଣି ସେ ହୁଏତ ଦୋକାନମାନଙ୍କର କିଛି ଭୁଲ ଥାଇପାରେ, କାହିଁକିନା ବହୁତ ଦିନ ରଖି। ହେଲେ ମୁଁ ଡେଟ୍ ଦେଖିକି ଆଣିଥିଲି ଯେ ଆହୁରି 6 ମାସ ଡେଟ୍ ଥିଲା ଅଟାର। ଯେତେବେଳେ ମୁଁ ରୁଟି କରିବାକୁ ଗଲି, ଗୋଟେ ସଲସଲ ଭଳିଆ ଦେଖାହେଲା ଯେମିତି, ମୁଁ ତାକୁ ଚଲେଇଲି, ଡବାରୁ କାଢ଼ିକି ତାକୁ ଡବାରେ ପୁରେଇ ଦେଇଥିଲି। ପ୍ୟାକେଟ୍ କିଲିକିଆ ଅଟାଟା ନୁହଁ ତ, 5 କିଲିକିଆ ଅଟାଟା କିଣିଥିଲି। ଦେଖିପାରୁଥିବେ, ମୁଁ ଏଇ ଅଟାକୁ ଚଲଉଛି। ଦେଖନ୍ତୁ, ଚଲେଇକି ପୁରା। ଏପଟେ ତ ମୋ ଝିଅ ଖାଉଛି, କାହିଁକିନା ଗୋଟେ ଘର ପାଖରେ ଜଣଙ୍କର ବିରିୟାନୀ ହେଇଥିଲା, ମୋ ଝିଅକୁ ସିଏ ଆଣିକି ଦେଇଛନ୍ତି। ଅଳ୍ପ ଖଣ୍ଡେ ହେବ, ଦେଖିଲା ବେଳକୁ ମୋ ଝିଅ ପାଇଁକି ସେ ପୁରା କାଫି। ମୋ ଝିଅ ଖାଇଲା। ମନେ ମନେ ଭାବୁଥିଲି ଯେ ମୋ ଝିଅକୁ କହିଲି ଯେ ଅଟାରେ ଯେଉଁ ପୋକଟା ବାହାରିବ, ତାକୁ ଟିକେ ନହେଲେ ଦହି ପାଣିରେ ଟିକେ ପକେଇକି ଚଟଣି କରି ଖାଇଦେ, ଆହୁରି ଟେଷ୍ଟ ଆସିବ। ମୋ ଝିଅ କହିଲା, "ନାଇଁ ନାଇଁ ମାମା, ଦରକାର ନାହିଁ, ପୁଣି ପୋକ ଖାଇଦେଲେ ପୁଣି ଭିଟାମିନ୍ ଅଧିକା ହେଇଯିବ, ପୁଣି ମୁଁ ମୋଟା ହେଇଯିବି।" ମୁଁ କହିଲି, "ହଉ ଝିଅ, ତୁ ନ ଖା।" ମୁଁ ତାପରେ କ'ଣ କଲି, ଅଟାଟାକୁ ପୁରା ସାଇଁ ସାଇଁ କରି, ଚାଇଁ ଚାଇଁ କରି, ଘାଇଁ ଘାଇଁ କରି, ବୁଲେଇ ଚୁଲେଇ ସୁଲେଇ ମୁଲେଇ କରିକି ତାକୁ ଅଛାଡ଼ି ଦେଲି। ଅଛାଡ଼ି ଦେଇ ସାରିଲା ପରେ ଯେଉଁ ଲାଷ୍ଟକୁ ଯେଉଁ ରହିଲା ମୁଣ୍ଡା ମୁଣ୍ଡା ହେଇକି, ଦେଖିଲା ବେଳକୁ ପୁରା ନିରୀକ୍ଷଣ କରି ଦେଖନ୍ତୁ ଆପଣମାନେ, ପୁରା ନିରୀକ୍ଷଣ କରି ଦେଖନ୍ତୁ। ଯଦି ନ ଦେଖିପାରୁଛନ୍ତି, ତାହେଲେ ଆମର କଳା ଚଷମା ପିନ୍ଧନ୍ତୁ। ଯଦି ନ ଆଖିକି ଦେଖ, ଏଇଠି ଗୋଟେ ହଲିଲା, ଦେଖିପାରୁଥିବେ, ପୁରା ହଲୁଛି। ଆଉ କିଛି ସମୟ ପରେ ଦେଖିବେ ପୁରା ଏତେ ସାରା ଯେ ମାନେ କହିବାର କଥା ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ସତର୍କତା ସହିତରେ ଯେକୌଣସି ଜିନିଷ ବାହାରୁ କିଣୁଛନ୍ତି ସତ, କାହିଁକିନା ମୁଁ ନିଜେ ଦେଖିଛି ସେ ଅଟାରେ ଆହୁରି 7 ମାସ ଥିଲା, 7 ମାସ ଥିଲା, ଆହୁରି 7 ମାସ ଥିଲା। ଦେଖିଲା ବେଳକୁ ମୁଁ ଡେଟ୍ ଦେଖିକି, ମୁଁ ଯେକୌଣସି ଜିନିଷ ଦେଖିକି ଡେଟ୍ ଦେଖିକି ଆଣେ। ତଥାପି ମୋ ମନରେ କାହିଁକି ମୁଁ ଅଟାଟା ଯେତେବେଳେ ଚକଡ଼ିବାକୁ ବାହାରିଲା ବେଳକୁ ଗୋଟେ ସଲସଲ ହେଲା ଯେମିତି, ମୁଁ ସେଥିପାଇଁ ତାକୁ ଚଲେଇବାକୁ ଭାବିଲି। ଦେଖିପାରୁଥିବେ କେତେ ସାରା ପୋକ, ଦେଖ, ଝିଲମିଲି ସିଲମିଲି ହେଉଛନ୍ତି। ଆପଣମାନେ ଚାହିଁଲେ ଅଟାଟାକୁ ଚଲେଇକି ସେ ଯେଉଁ ଚଲେଇବା ଅଟାଟାକୁ ରୁଟି କରିପାରିବେ। ଆଉ ଆପଣମାନେ ଯଦି ଚାହିଁବେ, ପୋକଟାକୁ, ପୋକତକ ବି ବାଛିକି ପାଣିରେ ଧୋଇକି ତାକୁ ଚାଉମିନ କରିକି ବି ଖାଇପାରିବେ। ଦୁଇ ଆଡ଼ୁ ଲାଭ ହେବ, ବୁଝିପାରିଲେ ସାଙ୍ଗମାନେ? ସେଥିପାଇଁ କି ଆପଣମାନଙ୍କୁ ମୁଁ କହୁଛି, ସମସ୍ତେ ସତର୍କତାରେ ରୁହନ୍ତୁ। ଆଉ ଯିଏ ବି ମୁଁ ବି ଭଲ ଆପଣମାନଙ୍କୁ ଦେଖେଇ ଦେଉଛି, ଯେକୌଣସି ଅଟା ଆଣୁଛନ୍ତି, ତାକୁ ଆଗ ଫାଷ୍ଟ ଚଲାନ୍ତୁ। ଚଲେଇକି ତାପରେ ତାକୁ ମାନେ ଚକଡ଼ା ଚକଡ଼ି କରିକି ରୁଟି ବନାନ୍ତୁ, କାହିଁକିନା ବହୁତ ସାରା ପୋକ ରହୁଛି। ମୁଁ ସେଥିପାଇଁ କି ମୋ ମନ ବହୁତ ଦୁଃଖ। ତଥାପି ମୁଁ ମନ ଯେତିକି ଦୁଃଖ ହଉ ନ ହଉ, ହେଲେ ପୋକ ଯେଉଁ ବାହାରିଲେ ଭାବୁଥିଲି ତାକୁ ଧୁଆ ଧୁଇ କରିକି ଚାଉମିନ କରି ଖାଇବି। ହେଲେ ଚାଉମିନ କରିବାକୁ ଟାଇମ୍ ନଥିଲା ଯେହେତୁ, ସେଥିପାଇଁ ମୁଁ ଆଉ ଚାଉମିନ କଲିନି। ଦେଖନ୍ତୁ, ପୁରା ନିରୀକ୍ଷଣ କରି ଦେଖନ୍ତୁ। ଏବେ ମୋ ତଳେ ଯେତେକ ସବୁ ସେ ଭଲ ଅଟା ବାହାରି ଯାଇଛି, ଯେତେକ ପୋକମାନେ ଆଉ ଗଳି ପାରୁନାହାନ୍ତି, ପୋକମାନେ ସବୁ ରହିଗଲେ ଆମର ଚାଲୁଣି ଦେହରେ। ଦେଖିପାରୁଥିବେ କେତେ ଝିଲମିଲି ହେଉଛନ୍ତି। ଦେଖୁଥିବେ, ପୁରା ଫ୍ୟାମିଲି ମେମ୍ବର ଧରିକି ପୁରା ପୋକମାନେ ଏଥିରେ ଅଛନ୍ତି। ତାଙ୍କର ଛୁଆଠୁ, ବୁଢ଼ାଠୁ, ବୟସ୍କିଆଠୁ ଲଗେଇ ସମସ୍ତେ ଏଥିରେ ଅଛନ୍ତି, ଦେଖିପାରୁଥିବେ। ଆଉ ସମସ୍ତେ ସେଥିରେ ଯେମିତି ରହିଗଲେ, ମୋ ଝିଅ ବି ଏପଟେ ପଟେ ଖାଉଛି ଚାହିଁ ଚାହିଁ କରି। ଦେଖନ୍ତୁ, ଇଏ ହେଲା, ଦେଖ, ଗଳିବାକୁ ଭାରି ଚେଷ୍ଟା କରୁଛି, ହେଲେ ଗଳି ପାରୁନି। ତା ଗୋଡ଼ଟା ଗଳି ଯାଇଛି, ହେଲେ ସେ ନିଜେ ଗଳି ପାରୁନି। ଆପଣମାନେ ଦେଖନ୍ତୁ କେତେ ଝିଲମିଲି ହେଉଛନ୍ତି। ଦେଖ, ପୁରା ଫ୍ୟାମିଲି ମେମ୍ବର ଧରିକି ପୁରା ରହୁଛନ୍ତି। ହେ ଦେଖନ୍ତୁ, ଦେଖନ୍ତୁ, ସେ ତା ଅଜା, ସେ ତା ମା, ସେ ତା ବୁଢ଼ୀ ମା, ଦେଖିପାରୁଥିବେ, ସେ ତା ମାମା, ହେ ତା ପିଲା ଦୁଇଟା ସେଠି ହିଁ। ଆପଣମାନେ ଦେଖିପାରୁଥିବେ, ପୋକ ଭିତରେ ବି ସମସ୍ତେ, କାହିଁକିନା ଜଣାପଡ଼ୁଛି ଯିଏ ଫୁଲକା ଫୁଲକା ପୋକ ସିଏ ଯେ ବୟସ୍କିଆ ବୁଢ଼ା ବୁଢ଼ୀ, ଆଉ ଯିଏ ସରୁଆ ସରୁଆ ସେ ଛୋଟ ଛୁଆ, ଆଉ ଯିଏ ଦେଖିବାକୁ ସୁନ୍ଦର ସୁନ୍ଦର ସେ ବାପା ମା। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଅତି ସୁନ୍ଦର, ଅତି ସୁନ୍ଦର ଫ୍ୟାମିଲି। ଯଦି ଆମେ ତାକୁ ନ ଚଲେଇବା, ତାଙ୍କ ଫ୍ୟାମିଲିମାନଙ୍କୁ ଯଦି ଆମେ ଚକଟା ଚକଟି କରିକି, ମାନେ ଅଟା ଦେହରେ ଚକଟା ଚକଟି କରି ଖାଇଦେବା, ତାହେଲେ ଦେଖିଲେ ତାଙ୍କ ମନ, ତାଙ୍କ ଫ୍ୟାମିଲି ସବୁ ମାନେ ଡେଥ୍ ହେଇଯିବେ ନା। ସେଥିପାଇଁ ତାଙ୍କ ମନ ବହୁତ ଦୁଃଖ ହେଇଯିବ। ମୁଁ ସେଥିପାଇଁ ଆପଣମାନଙ୍କୁ ଜଣେଇ ଦେଉଛି ଯେ ଆପଣମାନେ ଅଛାଡ଼ି ଦେଇକି ତାକୁ ବାହାରେ ଫୋପାଡ଼ି ଦେବେ, ସେ ତାଙ୍କର ଚାଲିକି କିଏ କୁଆଡ଼େ ପଳେଇବେ, ତାଙ୍କ ଫ୍ୟାମିଲି ମେମ୍ବର ଧରିକି ସେ କୁଆଡ଼େ ପଳେଇବେ।
ଆଉ ସେଥିପାଇଁ ଆପଣମାନଙ୍କୁ ସତର୍କ କରିଦେଇଛି, ଯଦି ଅଟା କିଣୁଛନ୍ତି, ପ୍ଲିଜ୍ ଦୟାକରି ଟିକେ ଚଲାନ୍ତୁ, ଚଲେଇକି ତାକୁ ଫୋପାଡ଼ି ଦିଅନ୍ତୁ, କାହିଁକିନା ସବୁ ତ ସମାନ ନୁହଁ। ସେଥିପାଇଁକି ପିଲା ଛୁଆ ଯେହେତୁ ଛୋଟ ଛୋଟ ପିଲା ବି ଘରେ ଥିବେ, ଖାଇବେ, ସେଥିପାଇଁ ପୋକକୁ ଟିକେ ଦେଖିକି ଆପଣମାନେ ଚଲାନ୍ତୁ। ମୁଁ ନିଜେ ବି ଗୋଟେ ଦିନ ରଖିକି ଇଏ କରିଥିଲି, ଦେଖନ୍ତୁ। ହଉ, ରହୁଛି, ବାଏ।